ଦୁବାଇରୁ ଓଡ଼ିଶାକୁ ଆସିବ ବଡ଼ ଧରଣର ପୁଞ୍ଜି। 29ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନମାନଙ୍କୁ ଅବଗତ କରାଇବେ ନବୀନ। ରୋମ୍ ଗସ୍ତ ସାରି ଆସନ୍ତାକାଲି ଦୁବାଇ ଯିବେ ନବୀନ। ତାଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ଦୁବାଇ ଯିବ। ଗତ 2 ଦଶନ୍ଧି ଭିତରେ ଓଡ଼ିଶା ପୂର୍ବ ଭାରତର ମାନୁଫ୍ୟାକ୍ଚରିଂ ହବ୍ ଭାବେ ଉଭା ହୋଇଛି। ଶିଳ୍ପ ବିକାଶ ପଥରେ ଦ୍ରୁତ ଭାବେ ବଢ଼ୁଛି। ସମ୍ମିଳନୀରେ ମଧ୍ୟପ୍ରାଚ୍ୟ ଓ ଦୁବାଇ ପାଖ ଅଞ୍ଚଳର ବିଜନେସ୍ ଲିଡର ସାମିଲ ହେବେ। ଓଡ଼ିଶାରେ ଖଣି, ଖଣିଭିତ୍ତିକ ଶିଳ୍ପ, ପେଟ୍ରୋକେମିକାଲ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, sea food processing, textile, apparel garments ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ ନିବେଶକଙ୍କ ପାଇଁ ବଡ଼ ସୁଯୋଗ ରହିଛି।
ମୁଁ ଭାବୁଛି ଏଇ ଯେଉଁ ଦୁବାଇର ଯେଉଁ ଇନଭେଷ୍ଟର୍ସ ମିଟ୍ ହେବ, ସେଇଟା ଗୋଟେ ସକ୍ସେସ୍ ହେବ ଏବଂ ସେଥିରୁ ନିଶ୍ଚୟ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବେ। ବର୍ତ୍ତମାନ ଆମର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ ରହିବ ଯେ ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ଆସିବେ, ତାଙ୍କୁ କିଭଳି ନିଜ ନିଜ ବାଟରେ କିଭଳି ସାହାଯ୍ୟ କରିହେବ, ସୋ that ସେମାନେ ଇନଭେଷ୍ଟମେଣ୍ଟର ସକ୍ସେସଟା ପାଇପାରିବେ, ଓଡ଼ିଶାକୁ ସେ ବେନିଫିଟ୍ ମଧ୍ୟ ଆସିପାରିବ।
ରୋମ୍ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଭାଟିକାନ ସିଟି ଯାଇ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ। ଓଡ଼ିଶାର ଏକ ପଟ୍ଟଚିତ୍ର ଉପହାର ଦେଇଥିଲେ। ପୋପ୍କୁ ଭେଟିବାରେ ନବୀନ ଭାରତର କୌଣସି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ଗତକାଲି ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପି ମୁଖ୍ୟାଳୟରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବିସ୍ଲେଙ୍କୁ ଭେଟିଥିଲେ ନବୀନ। ରାଜ୍ୟ ସରକାରଙ୍କ ଖାଦ୍ୟ ଉତ୍ପାଦନ, ଖାଦ୍ୟ ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନାକୁ ଡବ୍ଲ୍ୟୁଏଫ୍ପି ଭୂୟସୀ ପ୍ରଶଂସା କରିଛି। ଏହା ପୂର୍ବରୁ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆ ଭେଟି ଆଲୋଚନା କରିଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି। ଯେଉଁ ଓଡ଼ିଶାରେ ଟ୍ରାନ୍ସଫର୍ମେସନ ହେଇଛି, ସେ ଟ୍ରାନ୍ସଫର୍ମେସନର ସବୁଠାରୁ ବଡ଼ ରୂପରେଖ ହେଉଛି ଯେ ଓଡ଼ିଶା ଆଜି କ୍ଷୁଧାମୁକ୍ତ, ଜିରୋ ହଙ୍ଗର ଯେଉଁ ଥ୍ରଷ୍ଟ ଦେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ, ଆଜି ସେଇଟା ଆମେ ସମସ୍ତେ ବାସ୍ତବ ରୂପ ତାର ଆମେ ଦେଖୁଛେ। ବର୍ତ୍ତମାନ 22 ବର୍ଷ ଭିତରେ ପରିବର୍ତ୍ତନ ଆସିଛି, ଯେଉଁଥିରେ ମାର୍ଜିନାଲାଇଜଡ କମ୍ୟୁନିଟି ଏବଂ ମହିଳାମାନେ, ସେମାନେ ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସର ସବୁଠାରୁ ବେଶୀ ଭାଗିଦାରୀ ଅଛନ୍ତି।
ପୂର୍ବରୁ ରାଜ୍ୟ ସରକାର ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା ଆୟୋଜନ କରି ଦେଶ ବିଦେଶର ବହୁ ଶିଳ୍ପ ସଂସ୍ଥାକୁ ପୁଞ୍ଜି ନିବେଶ କ୍ଷେତ୍ରରେ ଆକୃଷ୍ଟ କରିପାରିଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।